ଆମେ ତ ଶିଖିଲେ କ'ଣ ଏକ ଅଙ୍କିଆ ମିଶାଣ, ବର୍ତ୍ତମାନ ଶିଖିବା କ'ଣ ଦୁଇ ଅଙ୍କିଆ ମିଶାଣ। ଦୁଇ ଅଙ୍କିଆ କ'ଣ? ଇଏ ହେଉଛି ଦୁଇ ଅଙ୍କିଆ ସଂଖ୍ୟା। ଦୁଇଟି ଅଙ୍କ କାହିଁକି କୁହାଗଲା? ଇଏ ହେଉଛି ଗୋଟାଏ ଅଙ୍କ, ଇଏ ହେଉଛି ଗୋଟାଏ ଅଙ୍କ। ତଳେ କ'ଣ ଅଛି? ତଳେ କିନ୍ତୁ ଗୋଟାଏ ଅଙ୍କ ଅଛି। ଆମେ କ'ଣ କରିବା? ଦୁଇ ଅଙ୍କିଆ ସହିତ ଇଏ ଗୋଟେ ଅଙ୍କିଆର ମିଶାଣ ଶିଖିବା। ଆଚ୍ଛା, ଏଇଠି କ'ଣ କରିବା? ପ୍ରଥମେ ତମ ଡାହାଣ ହାତ କୋଉଠି ଅଛି କହିଲ? ତମ ଡାହାଣ ହାତ ଯୋଉଠି ଅଛି ସେପଟ ସାଇଡ଼ରୁ କ'ଣ କରିବ? ମିଶାଣ କରି କରି ଆଣିବ। ଆଚ୍ଛା, ଶେଷରେ ଆମର କ'ଣ ଅଛି? ଉପରେ 3 ଅଛି ଉପର ସଂଖ୍ୟା। ଆମେ କ'ଣ କରିବା? ତିନୋଟି ଗାର ଟାଣିଦେବା। ଟାଣିଦେଲି ମୁଁ, 1, 2, 3, ତିନୋଟି ଗାର। ତା ତଳେ କ'ଣ ଅଛି? ତା ତଳେ ଅଛି 1। ମାନେ ଆମେ କ'ଣ କରିବା? ଏଥିରେ ଆଉ ଗୋଟାଏ ଗାର ଟାଣିବା। ମୋର କ'ଣ ହେଲା? ଇଏ 3, ଇଏ 1, ସମସ୍ତ ଗାର କ'ଣ କଲି ମୁଁ ଟାଣିଦେଲି। ଏବେ ୟାକୁ ଆମେ ଗଣିବା। 1, 2, 3, 4। ତ ଆମର କେତୋଟି ଗାର ହେଲା? ଚାରୋଟି ଗାର ହେଲା। ତାମାନେ ଏଠି କେତେ ଲେଖିବା ଆମେ? 4 ଲେଖିବା। ମୁଁ ଏଠି ଲେଖିଦେଲି କେତେ? 4। ମାନେ 3ରେ 1 ମିଶେଇଲେ 4। ଆଚ୍ଛା, ୟା ପରେ କ'ଣ ଅଛି? 4 ଅଛି ଏଠି। ତା ବାମ ପାର୍ଶ୍ୱରେ କ'ଣ ଅଛି? 4 ଅଛି। 4 ତଳେ ପିଲାମାନେ କିଛି ସଂଖ୍ୟା ନାହିଁ। କିଛି ସଂଖ୍ୟା ମାନେ କ'ଣ ଅଛି? ମାନେ 0 ଅଛି। 0 କ'ଣ? ଶୂନର ମୂଲ୍ୟ କିଛି ନଥାଏ। ତ ଆମେ କ'ଣ କରିବା? ଚାରୋଟି ହିଁ ଗାର ଟାଣିଦେବା। 1, 2, 3, 4। ଯେହେତୁ ଏଠି 0 ଲେଖା ହେଇଛି, ଆମେ 0 ମାନେ କିଛି ମଧ୍ୟ ଗାର ଟାଣିବା ନାହିଁ। ଏବେ ୟାକୁ ଗଣିବା। 1, 2, 3, 4। କେତୋଟି ଗାର ହେଲା? ଚାରୋଟି ଗାର ହେଲା। ତ ଏଠି କେତେ ଲେଖିବା ଆମେ? ଲେଖିବା 4। ମାନେ 4ରେ 0 ମିଶେଇଲେ 4 ହେଲା। ଏବେ 43ରେ 1 ମିଶିଲେ କେତେ ହେଉଛି ଆମର? 84। ଦେଖ, ମୁଁ ତୁମକୁ ଆଉ ଗୋଟେ ବୁଝଉଛି। କ'ଣ ଏଠି ଅଛି କେତେ ଦେଖ? ଶେଷରେ ସଂଖ୍ୟା କେତେ ଅଛି? ଉପରେ 2 ଅଛି। ମୁଁ କ'ଣ କରିବି? ଆଗ ଦୁଇଟି ଗାର ଟାଣିଦେବି। ଟାଣିଲି, ଦେଖ, ଦୁଇଟି ଗାର ଟାଣିଲି। ତା ତଳେ ମୁଁ କେତେ ଲେଖିଛି ଦେଖ, ଏଠି ଠିକସେ ଦେଖ, 7 ଲେଖିଛି। ତ କ'ଣ କରିବି ମୁଁ ଏଠି ବର୍ତ୍ତମାନ 7ଟା ଗାର ଟାଣିବି ଦୁଇ ପାଖରେ। 1, 2, 3, 4, 5, 6, 7। ମୁଁ ଗାର ଟାଣିଦେଲି 7ଟା। ଏବେ ଆକୁ କ'ଣ କରିବା ଆମେ? ସମସ୍ତ ଗାରକୁ ଗଣି ନେବା। ଗଣିବା ଦେଖ, 1, 2, 3, 4, 5, 6, 7, 8, 9। ତ ଆମର କେତୋଟି ଗାର ହେଲା? 9ଟି ଗାର ହେଲା। ମାନେ ଏଠି କେତେ ଲେଖିବା ଆମେ? 9 ଲେଖିଦେବା। ମୁଁ ଲେଖିଦେଲି କ'ଣ? 9। ମାନେ 2ରେ 7 ମିଶିଲେ ଆମର କେତେ ହେଉଛି? 9 ହେଉଛି। ବର୍ତ୍ତମାନ ତା ବାମ ପାର୍ଶ୍ୱରେ କେତେ ଅଛି? 5 ଅଛି। 5 ତଳେ ପିଲାମାନେ ମୁଁ କିଛି ଲେଖିଛି କି? କିଛି ବି ଲେଖିନି। ମାନେ ଏ ତଳେ କ'ଣ ଅଛି? 0 ହିଁ ଅଛି, 0। ଆଚ୍ଛା, ଏଠି ବି ସେମିତି ଥିଲା, 0 ଥିଲା। ୟା ତଳେ ବି କ'ଣ ଅଛି? 0 ଅଛି। ତ ଏଇଠି ଏବେ କ'ଣ କରିବା ଆମେ? ଉପରେ ଯଦି 5 ଲେଖିଛି, ଆମେ କ'ଣ କରିବା? ପ୍ରଥମେ 5ଟି ଗାର ଟାଣିଦେବା। 1, 2, 3, 4, 5। ମୁଁ ଟାଣିଦେଲି 5ଟି ଗାର। ୟା ତଳେ କ'ଣ ଅଛି? 0। 0 ମାନେ କିଛି ନାହିଁ। ଆମେ କ'ଣ କରିବା? କିଛି ମଧ୍ୟ ଗାର ଟାଣିବା ନାହିଁ। ବର୍ତ୍ତମାନ 5ଟା ଟାଣି ଦେଇଛି, ଆକୁ କ'ଣ କରିବା? ଗଣିବା। 1, 2, 3, 4, 5। ତ କେତୋଟି ଆମର ଗାର ହେଲା? 5ଟି ଗାର। ଏଠି କ'ଣ କରିବା ଆମେ? 5 ଲେଖିଦେବା। ତାମାନେ କ'ଣ ଆମର 5ରେ 0 ମିଶେଇଲେ 5। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ କ'ଣ ଶିଖିଥିଲେ? ଦୁଇ ଅଙ୍କ ସାଙ୍ଗରେ ଗୋଟେ ଅଙ୍କିଆ ମିଶାଣ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଶିଖିବା? ଦୁଇ ଅଙ୍କିଆ ତଳେ ପୁଣି ଦୁଇ ଅଙ୍କ ଅଛି, ଏ ମିଶାଣ ଶିଖିବା। କ'ଣ ଦେଖ, ଇଏ 1 1, ଦୁଇ ଅଙ୍କିଆ ହେଲା ନା? ପୁଣି ତଳେ ଲେଖିଛି କ'ଣ? ଏକ ଅଙ୍କ, ପୁଣି ଏକ ଅଙ୍କ, ଦୁଇ ଅଙ୍କ। ଆଚ୍ଛା, ମିଶାଣ କରିବା ଏବେ। ଏଠି କେତେ ଲେଖିଛି ମୁଁ ଶେଷରେ? 3 ଲେଖିଛି। ତ ଆମେ କ'ଣ କରିବା ଏଠି? ପ୍ରଥମେ ତିନୋଟି ଗାର ଟାଣିଦେବା। 1, 2, 3। ଟାଣିଦେଲି ମୁଁ ତିନୋଟି ଗାର। ତା ତଳେ କେତେ ଲେଖିଛି? ତା ତଳେ ମୁଁ ଲେଖିଛି 2। 2 ମାନେ କ'ଣ? ଏଇ ତିନୋଟି ଗାର ପାଖରେ କ'ଣ କରିବା? ପୁଣି ଦୁଇଟି ଗାର ଟାଣିଦେବା। 1, 2। ବର୍ତ୍ତମାନ କ'ଣ ମୁଁ 3 ଆଉ 2 ସମସ୍ତ ଗାର କ'ଣ କରୁଛି? ଟାଣି ସାରିଛି। ଏବେ ୟାକୁ ଗଣିବା। 1, 2, 3, 4, 5। କେତୋଟି ଗାର ହେଲା? 5ଟି ଗାର। କେତୋଟି? 5ଟି। ଲେଖିଦେବା ଏବେ କ'ଣ ଏଥିରେ? 5 ଲେଖିଦେଲି। ତା ପୂର୍ବରୁ କ'ଣ ଅଛି ଦେଖନ୍ତୁ, ତା ବାମ ପାର୍ଶ୍ୱରେ ଅଛି ପ୍ରଥମେ 5 ଅଛି। ତ ଆମେ ପ୍ରଥମେ କ'ଣ କରିବା? 5ଟି ଗାର ଟାଣିଦେବା। 1, 2, 3, 4, 5। ଟାଣିଦେଲି 5ଟି ଗାର। ତା ଦ୍ୱାରା କ'ଣ ଲେଖିଛି? 4। 4 ମାନେ କ'ଣ କରିବା? ପୁଣି 5ଟି ଗାର ପାଖରେ ପୁଣି 4ଟି ଗାର ଟାଣିବା। 1, 2, 3, 4। ମୁଁ କ'ଣ କରିଛି? ସବୁ ବର୍ତ୍ତମାନ ସବୁ ଗାର ଟାଣି ଦେଇଛି। ଏବେ ଆକୁ କ'ଣ କରିବି? ସବୁ ଯାକୁ ମିଶେଇଦେବି। 1, 2, 3, 4, 5, 6, 7, 8, 9। 9ଟି ଗାର ହେଲା ନା ଏଠି? ତ ମୁଁ ଏବେ କ'ଣ କରିବି? ଏଠି 9 ଲେଖିଦେବି।
ଲେଖିଥିଲି 9। ତ କ'ଣ 5ରେ 4 ମିଶେଇଲେ ହେଇଗଲା କେତେ? 9। ମାନେ 5342ର ଯୋଗ କଲେ ବା ମିଶାଣ କଲେ ଆମର ଉତ୍ତର ଆସୁଛି କେତେ? 95। ବୁଝିପାରିଲ? ମୁଁ ତୁମକୁ ଆଉ ଗୋଟେ ମିଶାଣ କରି ଦେଖାଉଛି। ଦେଖ, ଏଠି ମୁଁ କ'ଣ କରିଛି? ଦୁଇ ଅଙ୍କିଆ ହିଁ ଲେଖିଛି। ଏଠି ଲେଖିଛି 7, ଏଠି ଲେଖିଛି 2, ତା ତଳେ କ'ଣ ଲେଖିଛି? 1 ଆଉ 5। ଆଚ୍ଛା, ଆମେ କ'ଣ କରିବା? ପ୍ରଥମେ ଶେଷରୁ ହିଁ କରି କରି ଯିବା ମିଶାଣ। ଶେଷରେ କ'ଣ ଅଛି? ପ୍ରଥମ ସଂଖ୍ୟା 2 ଅଛି। ତ 2 ଆମେ କ'ଣ କରିବା? ଦୁଇଟି ଗାର ପ୍ରଥମେ ଟାଣିଦେବା। 1 2 ଟାଣିଦେଲି ଦୁଇଟି ଗାର ମୁଁ। ତା ତଳେ କେତେ ଲେଖିଛି ମୁଁ? 5। ଆଚ୍ଛା, 5 କ'ଣ କରିବା ଏବେ? ଦୁଇଟି ଗାର ପାଖରେ ପାଞ୍ଚଟି ଗାର ଟାଣିଦେବା। ଦେଖ, 1 2 3 4 5। ବର୍ତ୍ତମାନ କ'ଣ ମୁଁ ସବୁ ଗାର ଟାଣି ସାରିଛି। ୟାକୁ ଏବେ କ'ଣ କରିବି? ମିଶେଇକି ଗଣିଦେବି। 1 2 3 4 5 6 7। କେତୋଟି ଗାର ହେଲା ମୋର? 7ଟି ଗାର। କେତେଟା? 7ଟା। ଆଚ୍ଛା, ଏଠି କ'ଣ କରିବି ମୁଁ ଏବେ? 7ଟି ଗାର ଲେଖିଦେବି। ତ 7 କ'ଣ ଲେଖିଲି ଏଠି? 7 ମୁଁ ଲେଖିଦେଲି। ସରିଗଲା ଏଇ ଦୁଇଟିର କାମ। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଦୁଇଟି ଦେଖିବା। ଏଇ ଦୁଇଟି ପ୍ରଥମ ସଂଖ୍ୟାରେ ଆମେ କ'ଣ ଲେଖିଛେ? 7 ଲେଖିଛେ। ତ ଆମେ କ'ଣ କରିବା? ପ୍ରଥମେ 7ଟି ଗାର ଟାଣିଦେବା। ଦେଖ, ମୁଁ ଟାଣୁଛି 1 2 3 4 5 6 7। ଟାଣିଦେଲି 7ଟି ଗାର। ତା ତଳେ କ'ଣ ଲେଖିଛି ମୁଁ? 1। ଆଚ୍ଛା, କ'ଣ କରିବି ବର୍ତ୍ତମାନ? ମୁଁ 7ଟି ଗାର ପାଖରେ ଗୋଟିଏ ଗାର ଟାଣିଦେବି। 1 ମାନେ ଗୋଟିଏ। ଏବେ କ'ଣ କରିବି? ସମସ୍ତ ଗାରକୁ ମୁଁ ମିଶେଇକି ଗଣିଦେବି। ଦେଖନ୍ତୁ, ମୁଁ 1 2 3 4 5 6 7 8। କେତୋଟି ଗାର ହେଲା? 8ଟି ଗାର। ମାନେ କ'ଣ ଏଠି ମୋର 8ଟି ଗାର ହୋଇଛି। ଲେଖିଦେଲି ମୁଁ 8। ଦେଖନ୍ତୁ, 7ରେ 1 ମିଶିଲେ କେତେ ହେଇଛି? 8। ଏଠି 2ରେ 5 ମିଶିଲେ ହେଇଛି 7। ମାନେ 7215ର ମିଶ୍ରଣ କଲେ ବା ଯୋଗ କଲେ ଆମର ମିଶାଣ ଫଳ କେତେ ଆସୁଛି? 87। ବୁଝିପାରିଲେ ସମସ୍ତେ? ତୁମେମାନେ ତ ସମସ୍ତେ ବୁଝିଲ କ'ଣ ମୁଁ ମିଶାଣ ଶିଖେଇଦେଲି। ବର୍ତ୍ତମାନ କ'ଣ ତୁମ ପାଳି, ତୁମେ କରିବ କ'ଣ ମିଶାଣ, ଆଉ ଆକୁ ନେଇକି କ'ଣ କରିବ? ଘର ଲୋକଙ୍କୁ ଦେଖେଇବ, ନିଜ ପ୍ୟାରେଣ୍ଟସକୁ ଦେଖେଇବ, ବାପା ମା, ବଡ଼ ଭାଇ, ବଡ଼ ଭଉଣୀ ସେମାନଙ୍କୁ ଦେଖେଇବ କ'ଣ ଏସବୁ କରିକି। ଦେଖ, ମୁଁ ଦେଇଛି 8, ତା ତଳେ ଦେଇଛି କେତେ? 1। ମାନେ ଇଏ ଦେଇଛି ତୁମମାନଙ୍କୁ ମୁଁ ଏକ ଅଙ୍କିଆ ମିଶାଣ। ୟା ପରେ କ'ଣ ଦେଇଛି? ଉପରେ ଦୁଇଟି ଅଙ୍କ, ତଳେ ଅଛି ଏକ ଅଙ୍କ। ଯେଉଁଟା କ'ଣ କରିବ ତମେ? ମିଶାଣ କରିକି ଲେଖିବ ତଳେ। ଏଠି କ'ଣ ଦେଇଛି? ଦୁଇ ଅଙ୍କ ତଳେ ପୁଣି ଦୁଇ ଅଙ୍କ ଦେଇଛି। ମାନେ ଏଠି ଦୁଇ ଅଙ୍କ କ'ଣ ଦେଇଛି? 3 4, ତା ତଳେ କେତେ ଦେଇଛି? 5 1। ୟାକୁ ତୁମେ କ'ଣ କରିବ? ମିଶାଣ କରିବ ଆଉ ନିଜ ଘର ଲୋକଙ୍କୁ ଦେଖେଇବ।